ସ୍ପୋକେନ୍ ପ୍ରାକ୍ଟିସ୍, ଯାହା ବେସିକ୍ ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସ୍ ରହିବ। Let's start. ଲୁଚାଅ ନାହିଁ, ଲୁଚାଅ ନାହିଁ। ଏହାକୁ ଆମେ ଇଂଲିଶରେ କହିବା don't hide, don't hide. Don't hide means ଲୁଚାଅ ନାହିଁ। ଏହାକୁ ଭୁଲିଯାଅ, ଏହାକୁ ଭୁଲିଯାଅ। ଇଂଲିଶରେ କହିବା forget it, forget it. ଶୀଘ୍ର ଆସ, ଶୀଘ୍ର ଆସ। ଇଂଲିଶରେ କହିବା come fast, come fast. Come fast means ଶୀଘ୍ର ଆସ। ସେ ଭଲ ଅଛନ୍ତି, ସେ ଭଲ ଅଛନ୍ତି। He is fine, he is fine. He is fine means ସେ ଭଲ ଅଛନ୍ତି। କ'ଣ କରିବା, କ'ଣ କରିବା? ଇଂଲିଶରେ କହିବା what to do, what to do. What to do means କ'ଣ କରିବା। ଏହାକୁ ନିଅ ନାହିଁ, ଏହାକୁ ନିଅ ନାହିଁ। ଇଂଲିଶରେ କହିବା don't take it, don't take it. Don't take it means ଏହାକୁ ନିଅ ନାହିଁ। ତୁମେ ବୁଝିଲ କି? ତୁମେ ବୁଝିଲ କି? ଇଂଲିଶରେ କହିବା you got it, you got it. You got it means ତୁମେ ବୁଝିଲ କି? ମୁଁ ବୁଝିଗଲି, ମୁଁ ବୁଝିଗଲି। ଏହାକୁ ଇଂଲିଶରେ କହିବା I got it, I got it. I got it means ମୁଁ ବୁଝିଗଲି। କାହା ବିଷୟରେ, କାହା ବିଷୟରେ? ଇଂଲିଶରେ କହିବା about whom, about whom. About whom means କାହା ବିଷୟରେ। ଏହାକୁ ଗମ୍ଭୀରତାର ସହ ନିଅ ନାହିଁ। ଏହାକୁ ଗମ୍ଭୀରତାର ସହ, ସରି ଫ୍ରେଣ୍ଡ, ଏହାକୁ ଗମ୍ଭୀରତାର ସହ ନିଅ ନାହିଁ। ଇଂଲିଶରେ କହିବା don't take it seriously, don't take it seriously. Don't take it seriously means ଏହାକୁ ଗମ୍ଭୀରତାର ସହ ନିଅ ନାହିଁ। ମୁଁ ଭୁଲି ପାରିବି ନାହିଁ, ମୁଁ ଭୁଲି ପାରିବି ନାହିଁ। ଇଂଲିଶରେ କହିବା I can't forget, I can't forget. I can't forget means ମୁଁ ଭୁଲି ପାରିବି ନାହିଁ। ତୁମେ ମୋତେ କହିପାରିବ, ତୁମେ ମୋତେ କହିପାରିବ। ଇଂଲିଶରେ କହିବା you can tell me, you can tell me. ଏକ ମାସ ପୂର୍ବରୁ, ଏକ ମାସ ପୂର୍ବରୁ। ଇଂଲିଶରେ କହିବା one month ago, one month ago. One month ago means ଏକ ମାସ ପୂର୍ବରୁ। ଏକ ମାସ ପରେ, ଏକ ମାସ ପରେ। ଇଂଲିଶରେ କହିବା one month later, one month later. One month later means ଏକ ମାସ ପରେ। ମୁଁ ରାଜି ନୁହେଁ, ମୁଁ ରାଜି ନୁହେଁ। ଇଂଲିଶରେ କହିବା I don't agree, I don't agree, I don't agree. ଆଉ କିଛି, ଆଉ କିଛି। ଏହାକୁ ଇଂଲିଶରେ କହିବା ଏନିଥିଙ୍ଗ ଏଲ୍ସ, ଏନିଥିଙ୍ଗ ଏଲ୍ସ। ଆଉ କିଛି ନୁହେଁ, ଆଉ କିଛି ନୁହେଁ। ଇଂଲିଶରେ କହିବା nothing else, nothing else. Nothing else means ଆଉ କିଛି ନୁହେଁ। ମୋ ସହିତ କଥା ହୁଅ, ମୋ ସହିତ କଥା ହୁଅ। ଇଂଲିଶରେ କହିବା talk to me, talk to me. Talk to me means ମୋ ସହିତ କଥା ହୁଅ। Thanks for watching this video. Please like, subscribe, share, keep practicing. ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଉ କମେଣ୍ଟ ବକ୍ସରେ ଲେଖିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।